Hello and welcome to our channel The Complete Media. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ବାତ୍ୟାକୁ ନେଇକି ଗୋଟେ ବଡ଼ ଅପଡ଼େଟ୍ ଆସିଛି, ଆପଣମାନେ ଦେଖିପାରିବେ। 30 ପର୍ଯ୍ୟନ୍ତ ଆଠ ଜିଲ୍ଲାରେ ସ୍କୁଲ ଛୁଟି ରହିଛି। ତ ସେଇଟା ଗୋଟେ ବଡ଼ ଅପଡ଼େଟ୍, ଯେଉଁଟା ଆପଣ ସାଉଥ୍ ଓଡ଼ିଶାରେ ଯେତିକି ଜିଲ୍ଲା ରହିଲା, ସାଇକ୍ଲୋନ୍ ମାନ୍ଥା ପାଇଁ ଯେଉଁଟା ଆପଣମାନଙ୍କର ଆଠଟି ଜିଲ୍ଲାରେ ସ୍କୁଲ ଛୁଟି ହେଇଛି। କ'ଣ ଅଛି ଦେଖିବା ଅପଡ଼େଟ୍। ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, 30 ପର୍ଯ୍ୟନ୍ତ ଆଠ ଜିଲ୍ଲାରେ ସ୍କୁଲ ଛୁଟି ଅଛି, ଯେଉଁଟା ଆଜି ହଠାତ୍ ଗୋଟେ ବଡ଼ ନ୍ୟୁଜ୍ ଆସିଛି, ଯେଉଁଟାକି ମେନ୍ଥା ପ୍ରଭାବରେ ଆସନ୍ତା 30 ପର୍ଯ୍ୟନ୍ତ ଆଠ ଜିଲ୍ଲାକୁ ସ୍କୁଲ ଛୁଟି କରାଯାଇଛି। ଯେଉଁଟା ଆପଣଙ୍କର ସାଉଥ୍ରେ ଯେଉଁ ଜିଲ୍ଲା ମାଲକାନଗିରି, କୋରାପୁଟ, ଗଜପତି, ଆପଣମାନଙ୍କର ଯେଉଁ ଗଞ୍ଜାମ, ଯେତିକି ସବୁ ଜିଲ୍ଲା ଗୁଡ଼ା ରହିଲା, ସେଥିରେ ସବୁ ସ୍କୁଲ ଛୁଟି ରହୁଛି। ପ୍ରେସ୍ ମିଟ୍ରେ ଜଣାଇଦେଲେ SRC Debaranjan Singh। Debaranjan Singh press ମିଟ୍ରେ ଆପଣମାନଙ୍କର ମେନ୍ଥା ପ୍ରଭାବରେ ଆଠ ଜିଲ୍ଲାରେ ସ୍କୁଲ ଛୁଟି ହେବ ବୋଲି ଘୋଷଣା କରିଛନ୍ତି। ସ୍କୁଲ ସହ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖିବା ପାଇଁ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଜାଣିଛନ୍ତି ଆପଣ, ଯେହେତୁ ମାନ୍ଥା ଯେଉଁ ଆପଣଙ୍କର ସାଇକ୍ଲୋନ୍ଟା ଆନ୍ଧ୍ରର କାକିନାଡ଼ାରେ ଆପଣଙ୍କର ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି, ତା ପ୍ରଭାବରେ ଆପଣଙ୍କର ଓଡ଼ିଶାର 8ରୁ 9ଟି ଜିଲ୍ଲା ଅଧିକ ପ୍ରଭାବିତ ହୋଇପାରନ୍ତି, ଯେଉଁଟା ବର୍ଷା ପାଇଁ। ତେଣୁ ସେଇ କଥାକୁ ଦୃଷ୍ଟିରେ ରଖିକୁ ସେଇ ଜିନିଷଟାକୁ ଆପଣଙ୍କର କେମିତି ଏଜୁକେସନ୍ ଡିପାର୍ଟମେଣ୍ଟରେ କିଛି ପ୍ରୋବ୍ଲେମ୍ ନ ହେଉ କି ପିଲାମାନଙ୍କ ଭିତରେ କିଛି ଅସୁବିଧା ନ ହେଉ, ସ୍କୁଲ ଆସିଲା ଟାଇମ୍ରେ କିଛି ବାତ୍ୟା ହୋଇଯାଉ, ସେଥିପାଇଁ ଆପଣମାନଙ୍କର ଆଠ ଜିଲ୍ଲାର ସ୍କୁଲକୁ ଛୁଟି ରଖାଯାଇଛି। ଏଇଟା ଥିଲା ଆଜିକାର ଅପଡ଼େଟ୍। Thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ।